ବିଜେଡି ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ବିଜେପୁରରେ ବିପୁଳ ବିଜୟ ପରେ 19 ପର୍ଯ୍ୟନ୍ତ ମାହୋଲ ବଜାୟ ରଖିବା ଲକ୍ଷ୍ୟରେ ଆଜି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ଦଳ। ଗୋଟିଏ ପଟେ ଜୁହାର ଭେଟ ଆଳରେ ରାଜନୈତିକ ଜୁଆରକୁ ଆଗକୁ ନେବାକୁ ବିଜେଡି ପ୍ରୟାସ କରିଥିବା ବେଳେ ଅନ୍ୟପଟେ ବିଜୁ ଏକ୍ସପ୍ରେସ୍ ୱେରେ ବିକାଶର ଗାଡ଼ି ଗଡ଼ାଇ ପଶ୍ଚିମ ଓଡ଼ିଶାରେ ନିର୍ବାଚନୀ ଇସ୍ତାହାର ପୂରଣର ଚିତ୍ର ବି ଆଙ୍କିଛନ୍ତି ବିଜେଡି ସୁପ୍ରିମୋ। ଗୋଟିଏ ଦିନରେ ବିଜେପୁରରେ 20ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ବିରୋଧୀ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ବିପୁଳ ବିଜୟ ପରେ ବିଜେପୁରରେ ବିଜେଡିର ପୁଣି ମେଗା ଶୋ। ଏଥର ବହିଥିଲା କୃତଜ୍ଞତା ଓ ଜୁଆରର ସୁଅ।
ଆପଣମାନଙ୍କ ଆଶୀର୍ବାଦ ମୋ ମନୋବଳକୁ ଦୁଇ ଗୁଣ କରିଦେଇଛି।
ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଟି ପ୍ରତିଶ୍ରୁତି ପୂରଣ କରିବାକୁ ନବୀନ ପୁଣି ଥରେ କଥା ଦେବା ସହ ମଞ୍ଚରେ ବିଜେପୁର ପାଇଁ 20ଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଅଗଷ୍ଟ 15 ସୁଦ୍ଧା ବିଜେପୁରର ବାକି ଜାଗାରେ ବିଜୁଳି ସଂଯୋଗ ଲାଗି କଥା ଦେଇଥିଲେ। ବିଜେପୁରର ବିକାଶ କାମ ନିଜେ ତଦାରଖ କରିବେ ବୋଲି ଦେଇଥିଲେ ଆଶ୍ୱାସନା। ବୁଣାକାରଙ୍କ ପାଇଁ ଜିଏସଟି ଛାଡ଼ ସହ ମହାନଦୀ ଓ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିରେ କେନ୍ଦ୍ର ବିରୋଧରେ ଦଳର ଆନ୍ଦୋଳନ ଜାରି ରହିବ ବୋଲି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ବିଜେପୁର ଭୋଟ ବେଳେ ହିଂସା କଥା ମନେ ପକାଇ ବିଜେପି ଉପରକୁ ପରୋକ୍ଷରେ ବାଣ ମାରିଥିଲେ।
ଆମର ସବୁ କମିଟମେଣ୍ଟକୁ ନିଶ୍ଚୟ ପୂରଣ କରାଯିବ। ବିଜେପୁରର ବିକାଶ କାମକୁ ମୁଁ ନିଜେ ମନିଟର କରିବେ ଏ ହବ୍ ଏବଂ ଏହା ଆଜିଠାରୁ ଆରମ୍ଭ ହେଲା।
ଯାଇଛନ୍ତି ବଧେଇ ଜଣାଇବା ପାଇଁ, କିନ୍ତୁ ସେଇ ଚାଷୀ ପରିବାରକୁ ଯାଇନାହାନ୍ତି କି ଆହା ପଦେ କହିନାହାନ୍ତି। ଜୁହାର ହେଉଛି ଏକଦମ ଭେଳିକି, ରାଜନୈତିକ ଭେଳିକି। ବିକାଶର କଥା ଆଜି ମନେ ପଡ଼ିଲା। ଦୀର୍ଘ 2000ରୁ 2018 ପର୍ଯ୍ୟନ୍ତ ବିଜେପୁରର ବିକାଶ କଥା ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିଲେ।
ଯେଉଁ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ତା ଘରକୁ ଯିବେ କି ନାହିଁ? ବୃନ୍ଦା ସାହୁ ଘରକୁ ଯିବେ କି ନାହିଁ? ଯେଉଁ କଥା, ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ରରୁ ଆସିଛି ହାତକରଘା ପାଇଁ, ହ୍ୟାଣ୍ଡଲୁମ୍ ପାଇଁ, ସେଥିପାଇଁ ନବୀନ ବାବୁ କିଛି କରିବେ ନା ନାହିଁ?
ବିଜେପୁର ଯିବା ପୂର୍ବରୁ ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରୁ ଝାରସୁଗୁଡ଼ା ଦେଇ ସମ୍ବଲପୁର ପର୍ଯ୍ୟନ୍ତ ଯାଇଥିବା 163 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ଶୁଭାରମ୍ଭ ଅବସରରେ ଯୋଗ ଦେଇଥିଲେ କଂଗ୍ରେସ ବିଧାୟକ ନବକିଶୋର ଦାସଙ୍କ ସମେତ ଅନେକ ମନ୍ତ୍ରୀ, ସାଂସଦ ଓ ବିଧାୟକ। ପିପିପି ମୋଡ୍ରେ ନିର୍ମାଣ ହୋଇଥିବା ଏହି ରାସ୍ତା ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୁରା ପ୍ରକଳ୍ପରେ ରାଉରକେଲାରୁ ଜଗଦଲପୁର ପର୍ଯ୍ୟନ୍ତ 650 କିଲୋମିଟର ରାସ୍ତା ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟକୁ ସଂଯୋଗ କରିବ। ତେବେ ଆଜିର ଲୋକାର୍ପଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜୁ ଏକ୍ସପ୍ରେସ୍ ୱେର ସତ ବୋଲି କହି ସୋସିଆଲ ମିଡିଆରେ ଦଳ ଏହି ଭିଡିଓ ଅପଲୋଡ କରିବା ସହ ଅଭିଯୋଗ କରିଛି, ପୁରୁଣା ରାସ୍ତାକୁ ମରାମତି ଓ ଉନ୍ନତିକରଣ କରି ନୂଆ ରାସ୍ତା ନିର୍ମାଣ ଡ୍ରାମା କରୁଛନ୍ତି ସରକାର।
ପୁରା ବିଜୁ ଏକ୍ସପ୍ରେସୱେ ରାଜ୍ୟର 8ଟି ଜିଲ୍ଲା ଦେଇ ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ।
ଜାତୀୟ ରାଜପଥରେ ଅନେକ ଅର୍ଥ ଆସିଛି ଏବଂ ଏହି ରାଜପଥର ଇଏ ହେଉଛି ଏକମାତ୍ର ଅଂଶ। ରିପେୟାରିଂ କରିଛନ୍ତି, କିଛି ଅଳ୍ପ ନୂତନ ଭାବେ ଯୋଡ଼ି ବିଜୁ ଏକ୍ସପ୍ରେସ୍ ହାଇୱେର ଯେଉଁ ପ୍ରଚାର ପ୍ରସାର ଘଟିଛି, ଏହା ରାଜ୍ୟବାସୀଙ୍କୁ ବୋକା ବନେଇବା ପାଇଁ ନବୀନ ବାବୁ ଏଭଳି ଯୋଜନା କରୁଛନ୍ତି।
ବିଜେପୁରର ବିକାଶର ଦାୟିତ୍ୱ ନିଜ କାନ୍ଧକୁ ନେଇ ନବୀନ ଏହାକୁ ପଶ୍ଚିମ ଓଡ଼ିଶାର ମଡେଲ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ଯାହାକୁ ନେଇ ବିଜେଡି ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କ ସୁଦୃଢ଼ର ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା ହେଉଛି।